ହ୍ୟାଲୋ ଓଡ଼ିଶାବାସୀ, ଆଜି ଆମ ଓଡ଼ିଶାର ଫେମସ୍ ଆଳୁ ମଟର ଦିଆ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଏଇ ସିଙ୍ଗଡ଼ାଟିକୁ ମୁଁ ଦୁଇ ଉପାୟରେ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ବନେଇବା ପ୍ରୋସେସ୍ ଖୁବ୍ ଇଜି ରହିବ ଆଉ ଆପଣ ବହୁତ ସିମ୍ପଲ୍ ୱେରେ ଯେବେ ବି ସିଙ୍ଗଡ଼ା ଖାଇବା ପାଇଁ ଇଚ୍ଛା କରୁଛି, ଏଇଭଳି ଭାବରେ ଝଟପଟ ଆପଣ ସିଙ୍ଗଡ଼ା ବନେଇକି ଖାଇପାରିବେ ଆଉ ୟାର ମସଲାର ଟେଷ୍ଟ ବହୁତ ହି ଲାଜବାବ ଆସିବ। ତେବେ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମଇଦା ନେଇ ନେଇଛି ହାଫ୍ କେଜି, ମାନେ 500 ଗ୍ରାମ। ତେବେ ଏଥିରେ ଆମେ ଦେଇଦେବା ହଜମ କରିବା ପାଇଁ ଗୋଟେ ଚାମଚ ଅଜୱାଇନ୍, ମାନେ ଜୁଆଣି। ତା ସହିତ ଦେଇଦେବା ହାଫ୍ ଚାମଚ ଲୁଣ ଆଉ 4ରୁ 5 ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ ଅଥବା ଘିଅ ବ୍ୟବହାର କରିପାରିବେ କିମ୍ବା ଡାଲଡା ମଧ୍ୟ ବ୍ୟବହାର କରିପାରିବେ। ଏସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ଚକୁଡ଼ି ଚକୁଡ଼ିକି ୟାର ଏକଦମ ଖାସ୍ତା ଗୋଟେ ଆମେ ପ୍ରସ୍ତୁତ କରିନେବା ଡୋଟିକୁ। ଏଇଭଳି ଭାବରେ ମୁଠା କରିକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଖାସ୍ତା ହେଇଛି ନା? ଏଇଠି ଆପଣ ଗୋଟେ କଥା ହିଁ ଧ୍ୟାନ ରଖିବେ, ଯଦି ସିଙ୍ଗଡ଼ାର ଡୋଟି ଆମର ଠିକ୍ଠାକ୍ ନ ବନିବ, ତାହେଲେ ସିଙ୍ଗଡ଼ା ଖାଇବାର କୌଣସି ମଜା ହିଁ ଆସିବନି। ସିଙ୍ଗଡ଼ାର ଯେଉଁ ଆପଣ ଖାସ୍ତାପଣ ଟିକେ ଆଣିବେ, ତାକୁ ଭଲ ଭାବରେ ମୟାନଟା ଭଲ ଭାବରେ ଲଗାଇବା ଦରକାର। ତାପରେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏଇଭଳି ଭାବରେ ଏହାକୁ ଜଏଣ୍ଟ କରି କେବଳ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଭଲସେ ଏହାକୁ ଚକୁଟିନି, କେବଳ ମଇଦାଟିକୁ ମୁଁ ଜଏଣ୍ଟ କରିକି ହିଁ ରଖିଛି। ଏବେ ଏହାକୁ ଆମେ କଭର୍ କରିକି ସାଇଡ଼ରେ ରଖିଦେବା। ଚକୁଟି ରଖିଥିବା ମଇଦାଟି ରେଷ୍ଟ କରିବା ଭିତରେ ସିଙ୍ଗଡ଼ା ପାଇଁ ଆଳୁ ମସଲା ପ୍ରଥମେ ରେଡ଼ି କରିନେବା। ତ ମସଲା ପାଇଁ ଆମକୁ କ'ଣ କ'ଣ ଦରକାର ହେଉଛି, ପ୍ରଥମେ ଦେଖି ରଖନ୍ତୁ। ଏଠି ଦେଖନ୍ତୁ, ଭିଜେଇକି ରଖିଥିବା ଚିନାବାଦାମ ନେଇଛି, ତା ସହିତ ଲଙ୍କାଗୁଣ୍ଡ ଲାଗିବ ହିଁ, ତା ସହିତ ଗରମ ମସଲା କିମ୍ବା ଚିକେନ୍ ମସଲା ନେଇପାରିବେ। ତାପରେ ଏଠି ଆମକୁ ଲାଗିବ ଧଣିଆ ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ। ତାପରେ ଏଠି ଆମର ମେନ୍ ଜିନିଷ ହେଉଛି କସ୍ତୁରୀ ମେଥି। ସିଝେଇକି ରଖିଥିବା ଆଳୁ ତ ଦରକାର ହିଁ ହେବ। ଏବେ ତ ଦେଖିନେଲେ ଆମକୁ କ'ଣ କ'ଣ ସବୁ ମସଲା ଦରକାର। ଏବେ ୟାର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିନେବା। ତେବେ ମସଲା କଷିବା ପାଇଁ କଢ଼େଇ, ହାଣ୍ଡି ଆପଣ ଯେକୌଣସି ଗରମ କରିପାରିବେ, ସେଥିରେ କିଛି ବି ଅବଜେକ୍ସନ୍ ହେବନି ମୋର। ତେବେ ଆପଣଙ୍କୁ ଯେଉଁଥିରେ ସୁବିଧା, ଆପଣ ସେଇଥିରେ ହିଁ ବନେଇବେ। କଢ଼େଇ ଦିହରେ ମୁଁ ତେଲ ଦେଇଦେଲି ଆବଶ୍ୟକତା ଅନୁସାରେ 2ରୁ 3 ଚାମଚ ବଡ଼ ଚାମଚରେ। ତାପରେ ଏଥିରେ ଆମେ ଦେଇଦେବା ଦରଦରା କୁଟିକି ରଖିଥିବା ଜିରା, ଧଣିଆ, ପାନମହୁରି। ସମାନ କ୍ୱାଣ୍ଟିଟିର ହିଁ ନେବେ। ତାକୁ ଟିକେ ହାଲକା ଦରଦରା କୁଟି ନେବେ ହେମଦସ୍ତାରେ। ଏଠାରେ ମୁଁ କଞ୍ଚା ହିଁ ବ୍ୟବହାର କରୁଛି। ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କସ୍ତୁରୀ ମେଥି ଦେଇଦେବା। ତା ସହିତ ଭେଦେଇକି ରଖିଥିବା ଚିନାବାଦାମକୁ ଦେଇଦେବା। ଭେଦେଇକି ଦେଲେ ଦୁଇ ପ୍ରକାର ଫାଇଦା ହେବ। ଦେଖନ୍ତୁ, ଏକରେ ତ ସେ ଫୁଲିକି ଡବଲ ହେଇଯିବ, ଆଉ ଦ୍ୱିତୀୟରେ ତ ତାର ଯେଉଁ କ୍ରଞ୍ଚିନେସ୍ ଭାଗ ଅଛି ନା, ସେ ଭାଜିଗଲା ପରେ ଆହୁରି ତାର ଟେଷ୍ଟଟା ବଢ଼ିଯିବ। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ମଟରଟିକୁ ଦେଇଦେବା। ମଟରଟିକୁ ତ ଦେଇଦେଲେ, ଏବେ ଆମେ ସେଥିରେ ଗୋଟେ ଗୋଟେ କରିକି ମସଲା ଆଡ଼୍ କରିବା। ଯେମିତି ଆମର ଲଙ୍କାଗୁଣ୍ଡ ହେଇଗଲା, ହଳଦୀ ଗୁଣ୍ଡ ହେଇଗଲା, ଧଣିଆ ଗୁଣ୍ଡ ହେଇଗଲା। ଏଠି ମୁଁ ଜିରା ଗୁଣ୍ଡ ବ୍ୟବହାର କରୁନି। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଜିନିଷକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଟିକେ ହାଲକା କଷି ନେବା। ଆପଣ ତ ଖାଲି ଦେଖିବେ, ଆଉ କଷୁ କଷୁ ଆପଣଙ୍କର ଆଖପାଖ ଯେଉଁ ସାହି ପଡ଼ିଶା ମାନେ ଅଛନ୍ତି, ଆସିକି ଆପଣଙ୍କୁ ପଚାରିବେ, "ଆରେ ରୁନୁ, କ'ଣ କରୁଛୁ କି? ଝୁନୁ, କ'ଣ କରୁଛୁ କି?" ସବୁଆଡ଼େ ତ ଖାଲି ଆପଣଙ୍କ ଚର୍ଚ୍ଚା, ଆଉ କ'ଣ ବନଉଛି ଇଏ ଖାଲି। ଆଉ ମସଲା କଷି ହେଇଗଲା ପରେ ଆପଣ ସିଝେଇକି ରଖିଥିବା ଆଳୁଟିକୁ ଦେଇଦେବେ। ତାପରେ ଏଥିରେ ଆଡ଼୍ କରିଦେବେ ଚିକେନ୍ ମସଲା ଅଥବା ଗରମ ମସଲା। ଗରମ ମସଲା ସମସ୍ତଙ୍କୁ ପସନ୍ଦ ହୁଏ, କାହାକୁ ଚିକେନ୍ ମସଲା ପସନ୍ଦ ହୁଏ। ଯେଉଁଟା ବି ମସଲା ଆପଣଙ୍କୁ ପସନ୍ଦ, ଏଠି ଆଡ଼୍ କରିଦେବେ। ନହେଲେ ତା ବଦଳରେ ମ୍ୟାଗି ମସଲା ଆପଣ ଆଡ଼୍ କରିପାରିବେ। ଏସବୁ ମସଲାକୁ ଆମେ ଭଲସେ କଷି ନେବା। ଟିକେ କଷିବା ନିହାତି ଦରକାର, ନହେଲେ ଆପଣଙ୍କର ସିଙ୍ଗଡ଼ା ଏକଦମ ବେକାର ହେଇଯିବ। ଏବେ ଏଥିରେ ଟିକେ ଚଟପଟାପଣ ଆଣିବା ପାଇଁ ଏଥିରେ ଆମେ ବ୍ୟବହାର କରିବା ଜଲଜିରା। ଜଲଜିରା ବଦଳରେ ଆପଣ ଚାହିଁଲେ ୟା ବଦଳରେ ଆମଚୁର ପାଉଡ଼ର କିମ୍ବା ଲେମ୍ବୁର ରସ ବ୍ୟବହାର କରିପାରିବେ। ତେବେ ମୁଁ ତ ଆପଣମାନଙ୍କୁ ତିନି ତିନିଟି ଅପସନ୍ ଦେଇଦେଲି, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ତାହା ବ୍ୟବହାର କରିପାରିବେ। ମସଲା ଦେଖନ୍ତୁ, ଆମର ଏକଦମ ରେଡ଼ି ହେଇଗଲାଣି। କିନ୍ତୁ ଏମିତି ତ ଆମେ ଏହାକୁ ସିଙ୍ଗଡ଼ା ଭିତରେ ଭର୍ତ୍ତି କରିବାନି, ଏହାକୁ ଆମେ ଟିକେ ହାଲକା ହାଲକା ଟିକେ ଚକୁଟି ନେବା। ବର୍ତ୍ତମାନ ତ ଗରମ ଅଛି, ସେଥିପାଇଁ ଗୋଟେ ପଟାଟୋ ମ୍ୟାକ୍ସର ହେଉ କିମ୍ବା ଗ୍ଲାସ୍ର ପଛପଟକୁ ଏଇଭଳି ଭାବରେ ଆପଣ ପ୍ରେସ୍ କରି କରିକି ଏହାକୁ ଟିକେ ଚକୁଟି ନେବେ। ନଚେତ୍ ଆପଣଙ୍କ ପାଖରେ ଯେଉଁ ଡାଲି ଘୋଟଣା ଥାଏ, ସେ ଡାଲି ଘୋଟଣାରେ ମଧ୍ୟ ଘୋଟି ପାରିବେ। ତେବେ ୟାର ଟେକ୍ସଚର୍ ଆପଣ ଦେଖି ହିଁ ପାରୁଥିବେ, ଏଇଭଳି ଭାବରେ ରହିବା ଦରକାର। ଏକୁ ଟିକେ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ଭିତରେ ଆମେ ଯେଉଁ ମଇଦାର ଯେଉଁ ଅଟାଟିକୁ ଚକୁଟି ଥିଲେ, ତାକୁ ପ୍ରଥମେ ଆମେ ଚେକ୍ କରିନେବା, କାରଣ ତାକୁ ବି ଦଳିବାର ଅଛି ନା।
ଆଳୁ ମସଲାକୁ ରେଡ଼ି କରୁ କରୁ ପାଖାପାଖି 10ରୁ 15 ମିନିଟ୍ ଟାଇମ୍ ଲାଗିଗଲା। ତା ଭିତରେ ଆମର ଡୋଟି ମଧ୍ୟ 10-15 ମିନିଟ୍ ଟିକେ ରେଷ୍ଟ ଖାଇଗଲା। ଏଇଠି ଆପଣ ଦେଖି ପାରୁଥିବେ, ପୂର୍ବ ଅପେକ୍ଷା ମଇଦାଟି ଆମର ଟିକେ ନରମ ହେଇଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଲି, ମଇଦାଟିକୁ ଟିକେ ଟାଇଟ୍ କରିକି ହିଁ ଆପଣ ଦଳିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ଦଳି ନେଇ ସାରିଲା ପରେ ଆମେ ଲେମ୍ବୁ ଆକାରଠୁ ଟିକେ ବଡ଼ ଆକାରରେ ଗୁଳା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏବେ ଏହାକୁ ଆମେ ବେଲିବା। ବେଲିବା ବେଳେ ଯଦି ଆପଣଙ୍କୁ ଟିକେ ବି କିଛି ଅସୁବିଧା ହୁଏ, ଆପଣ ଅଟା ମଇଦା କିଛି ବ୍ୟବହାର କରିବେନି। ଅଳ୍ପ ଟିକେ ତେଲ ଲଗେଇକି ଏହାକୁ ଅଣ୍ଡାର ଆକାରରେ ଆପଣ ବେଲିବେ, ଗୋଲ ଆକାରରେ ନୁହେଁ, ଅଣ୍ଡାର ଆକାରରେ। ଠିକ୍ ଆପଣ ଦେଖିପାରୁଥିବେ। ଏବେ ଏହାକୁ ଆମେ ମଝିରୁ କଟ୍ କରି ନେବା। ଏବେ ଦେଖନ୍ତୁ, ମୁଁ ସିଙ୍ଗଡ଼ା କେମିତି ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ତ ଚାରିପଟରେ ଆମେ ପାଣି ଟିକେ ଲଗେଇଦେବା। ପାଣି ଲଗାଇବା ଦ୍ୱାରା ଇଏ ଖୋଲିବନି। ତାପରେ ଆମେ କ'ଣ କରିବା, ମଝିରେ ଦେଖନ୍ତୁ ଏଇଭଳି ଭାବରେ ଗୋଟେ ଆଙ୍ଗୁଳି ରଖେଇବେ, ଏପଟ ସେପଟ ଖାଲି ଆମେ ଏହାକୁ ନଉଟେଇବାର ଅଛି। ବାସ୍, ୟାର ସେପ୍ ହେଇଗଲା। ଏବେ ଏଥିରେ ଆମେ ଆଳୁ ମସଲାଟିକୁ ଭର୍ତ୍ତି କରିବା। ଆଳୁ ମସଲାଟିକୁ ଆପଣ ଅଧିକ ହିଁ ଭର୍ତ୍ତି କରିବେ, ନଚେତ୍ ସିଙ୍ଗଡ଼ା ଖାଇବାର ମଜା କ'ଣ ଆସିବ? ତେବେ ଆଳୁ ମସଲାଟିକୁ ଆପଣ ଟିକେ ଦାବି ଦାବିକି ହିଁ ଭର୍ତ୍ତି କରିବେ। ତାପରେ ୟାର ଯେଉଁ ପଛ ଭାଗଟି ଅଛି, ଟିକେ ମୋଡ଼ି ନେଇକି ଏହାକୁ ଚାପିଦେବା। ସିଙ୍ଗଡ଼ା ଯଦି ବସୁଛି, ତାହେଲେ ଜାଣିବ ଯେ ସିଙ୍ଗଡ଼ା ଆପଣଙ୍କର ଏକଦମ ପରଫେକ୍ଟ ହେଇଛି। ଏଇଠି ଆପଣ ଦେଖିନେଲେ। ଆଉ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଧ୍ୟାନର ସହିତ ଏହାକୁ ଦେଖନ୍ତୁ। ସିଙ୍ଗଡ଼ାର ପଛ ଭାଗଟି ସବୁବେଳେ ଅଧିକ ହିଁ ରଖିବେ, ଯାହାଦ୍ୱାରା କି ମୋଡ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। ଆଳୁ ମସଲାଟିକୁ ଦେଇସାରିଲା ପରେ ଆମେ ଏହାକୁ ପୁଣି ଆଉଥରେ ଏଇଭଳି ଭାବରେ ଟାଣିକି ଏହାକୁ ସିଲ୍ କରିଦେବା। ବହୁତ ଭଲସେ ଦାବି ନେଇଥିବେ, ନଚେତ ଇଏ ଖୋଲିଯିବ। ଇଏ ତ ଥିଲା ଆମର ନର୍ମାଲ ସିଙ୍ଗଡ଼ା, ଯେମିତି ଆମେ ପ୍ରତ୍ୟେକ ଦିନ ଖାଆନ୍ତି ସେଇଭଳି ଭାବରେ। ଆଉ ଗୋଟେ ୟାଠୁ ସହଜିଆ ସିଙ୍ଗଡ଼ା ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଯେଉଁଟାକି ବନେଇବା ସବୁଠୁ ଇଜି। ମୋତେ ଲାଗିଲା ସବୁଠୁ ଇଜି। ୟାଠୁ ଇଜି ସିଙ୍ଗଡ଼ା ହୁଏତ ଆପଣ ଆଉ କେଉଁଠି ବି ଦେଖିନଥିବେ। ତ ଏଇଠି ଯେମିତି ରୁଟି ବେଲନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ବେଲି ନେଇଛି। ବେଲି ନେଲା ପରେ ଏହାକୁ କ୍ରସ୍ କରିଦେଲି, ମାନେ ଛକି ଚିହ୍ନ ପକାଇଦେଲି। ତ ଦେଖନ୍ତୁ, ଏଠି ଆମର 6 ଭାଗରେ ସିଙ୍ଗଡ଼ା ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା, ଗୋଟେ ପାର୍ଟ ୟାର ନେବା। ଗୋଟେ ପାର୍ଟ ନେଇକି ଯେମିତି ଆମେ ନର୍ମାଲ ପାଣି ଲଗେଇଥିଲେ, ଠିକ୍ ସେଇଭଳି ଭାବରେ ୟାର ଚାରି ସାଇଡ଼୍ରେ ଆମେ ପାଣି ଲଗେଇଦେବା। ପାଣି ଲଗେଇ ସାରିଲା ପରେ ଦେଖନ୍ତୁ କେମିତି ଫୋଲ୍ଡ କଲି, ସହଜରେ ଫୋଲ୍ଡ ହେଇଗଲା ନା? ଏବେ ଏଥିରେ ଆମେ ଆଳୁ ମସଲାଟିକୁ ଭର୍ତ୍ତି କରିବା। ହଁ, ଏଥିରେ କ'ଣ ହେବ ନା, ଆଳୁ ମସଲାର ଯେଉଁ ପୁରଟି ଅଛି, ଆପଣ ଅଧିକ ପରିମାଣରେ ଭର୍ତ୍ତି କରିବେନି, କମ୍ ହିଁ ପରିମାଣରେ ଭର୍ତ୍ତି କରିବା ପାଇଁ ପଡ଼ିବ। ତାପରେ ଆମେ ଚାରି ସାଇଡ଼୍ରେ ପାଣି ଲଗେଇଦେଲେ, ପୁଣି ଏହାକୁ ବନ୍ଦ କରିଦେଲେ। ହେଇଗଲା ନା? ସିଙ୍ଗଡ଼ା ଆମର ବନିଗଲା ନା? ଏହାର ଯେଉଁ ତଳ ପାର୍ଟଟି ରହିଲା, ଆମେ କ'ଣ କରିବା, ଛୁରୀରେ ଏହାକୁ ହାଲକା ହାଲକା ଟିକେ ଦାଗ ଦେଇକି ଗୋଟେ ଡିଜାଇନ୍ କରିନେବା। ସୁନ୍ଦର ବି ଦେଖାଯିବ, ତା ସହିତ ଆମର ତଳ ଭାଗଟିକୁ ଆପଣଙ୍କୁ କାଟିବା ଲାଗି ଯଦି ବି ଚାହୁଁଥିବେ, ତାହେଲେ କାଟିପାରିବେ, କିଛି ବି ଅସୁବିଧା ନାହିଁ। ଇଏ ଗୋଟେ ଡିଜାଇନ୍ ହେଇଗଲା ବାସ୍। ଏଇଭଳି ଭାବରେ ଏହାକୁ ମୁଁ ବନେଇଦେଲି ଏତିକି ସିଙ୍ଗଡ଼ା। ଏବେ ଏହାକୁ ଆମେ ଫ୍ରାଏ କରିବା। ସିଙ୍ଗଡ଼ା ଛାଣିବାର ପ୍ରଥମ ଟିପ୍ସଟିକୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। କେବେ ବି ଗରମ ତେଲରେ ସିଙ୍ଗଡ଼ାଟିକୁ ଦେବେନି। ନଖ ଉଷୁମ ତେଲ ହେଇଥିବ, ତା ଦେହରେ ହିଁ ସିଙ୍ଗଡ଼ାଟିକୁ ଆଡ଼୍ କରିବେ। ଗରମ ତେଲରେ ଦେଲେ ସାଙ୍ଗେ ସାଙ୍ଗେ ତେଲରେ ଦେଲା ମାତ୍ରେ ହିଁ ସେ ଗୋଲ୍ଡେନ୍ କଲର୍ ହେଇଯିବ। ଆପଣଙ୍କୁ ଲାଗିବ କି ସାଙ୍ଗେ ସାଙ୍ଗେ ତ ଆମର ସିଙ୍ଗଡ଼ାଟି ହେଇଗଲା, ଆମେ ତେଲରୁ କାଢ଼ି ନେବା। ଏଟା କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ସିଙ୍ଗଡ଼ାଟିକୁ ତେଲରେ ଦେବା ସମୟରେ ହାଲକା ଟିକେ ତେଲ ଗରମ ହେଇଥିବ, ସେଇ ସମୟରେ ଦେବେ। ତେଲରେ ଦେବା ମାତ୍ରେ ଆମେ 1 ମିନିଟ୍ ପାଇଁ ଆଞ୍ଚଟିକୁ ହାଇ ରଖିବା। ତାପରେ ଆମେ ଯେଉଁ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଏହାକୁ ଛାଣିବା। ହାଲକା ଟିକେ ଗୋଲ୍ଡେନ୍ କଲର୍ ଏଇଭଳି ଭାବରେ ଚାଲି ଆସିଲା ପରେ ଆମେ ତେଲରୁ ଏହାକୁ ଛାଣି ନେବା। ଯଦି ବା ବାଇଚାନ୍ସ ଆପଣଙ୍କର ଗୋଟେ ଦୁଇଟା ଖରାପ ହେଇଯାଉଛି, ସେଥିପାଇଁ ମନ ଦୁଃଖ ବିଲକୁଲ ବି କରିବେନି। ଆପଣ ଏତେ ଶ୍ରଦ୍ଧାରେ ଯେହେତୁ ବନାଉଛନ୍ତି ଗୋଟେ ଜିନିଷ, ସେଟା କ'ଣ ବଡ଼ କଥା ନୁହେଁ? ତ ଏହି ପ୍ରୋସେସ୍ରେ ଆପଣ ସିଙ୍ଗଡ଼ା ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି।